ଜିଲ୍ଲାର କଲମପୁର ବ୍ଲକ ଏକ ଚାଷବହୁଳ ଅଞ୍ଚଳ। ଇନ୍ଦ୍ରାବତୀ ପ୍ରକଳ୍ପରୁ ନିର୍ଗତ ପାଣି ଛଡ଼ାଯାଉଥିବା ହାତୀ ନଦୀ ଏହି ଅଞ୍ଚଳ ଦେଇ ବହି ଯାଉଥିବାରୁ ପ୍ରତିବର୍ଷ ଭଲ ଧାନ ଚାଷ ହୁଏ। ଚଳନ୍ତି ବର୍ଷ ରାଜ୍ୟ ସରକାରଙ୍କର ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନ ପାଇ ଚାଷୀ ମଣ୍ଡିକୁ ଧାନ ଆଣି ରାତିଦିନ ଧାନକୁ ଜଗି ବସିବା ପରେ ବହୁ ବିଳମ୍ବରେ ମଣ୍ଡିରୁ ଧାନ ଉଠୁଛି। ଅନ୍ୟପକ୍ଷରେ ଅଦିନିଆ ବର୍ଷା ହୋଇଥିବାରୁ ଚାଷୀଙ୍କ ଧାନ ଭିଜିଯାଇ ଗଜା ହେବାକୁ ବସିଲାଣି।
ଆମେ ଦେଖା କରିଥିଲୁ। ସିଏସ୍ଓଙ୍କୁ ବି ଆମେ କାଲି କହିଥିଲୁ ଯେ ତୁରନ୍ତ ମଣ୍ଡିରୁ ଧାନ ଉଠାଅ, ନହେଲେ ଆଗାମୀ ଦିନରେ ସେଇ ଅଞ୍ଚଳର ଚାଷୀମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ଆଜି କଲେକ୍ଟରଙ୍କୁ ଭେଟିଲା ପରେ କଲେକ୍ଟର କହିଛନ୍ ଯେ ମୁଇଁ ନିଶ୍ଚିତ ଭାବରେ ମଣ୍ଡିରେ ଯେତିକି ଧାନ ପଡ଼ି ରହିଛି ତାକୁ ଲିଫ୍ଟିଂ କରିବା ପାଇଁ ମୁଇଁ ଚେଷ୍ଟା କରିବି ଏବଂ ମିଲର୍ସ ମାନେ ଯଦି କିଏ ଧାନ ନାଇଁ ଉଠାବାର, ତାହେଲେ ଅନ୍ୟ ମିଲର୍ସ ମାନେ ଦେବା ପାଇଁ ବି ଜିଲ୍ଲାପାଳ ଆଜି
ଚାଷୀ ଅସୁବିଧା ଜଣାଇବେ ଭାବି ବାର ଦୁଆର ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାର ନଜର ଆସିଛି। ଆଜି କଲମପୁର ଥାନା ଅନ୍ତର୍ଗତ ହାରାମାଲ ପେକ୍ସର କିଛି ଚାଷୀ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର କାର୍ଯ୍ୟାଳୟରେ ଦେବା ପରେ ଆଉ 3-4 ଦିନ ଅପେକ୍ଷା କରିବାକୁ ଜଣାଇଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଆଉ 2 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଆଗକୁ ଏକ ସପ୍ତାହ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରିବାରେ ବିଳମ୍ବ ଘଟିଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, News Odisha.